ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଉପନ୍ୟାସ ନୀରବତା ପ୍ରେମ କାହାଣୀ ଦୁଇ ହୃଦୟର ଭାଗ 32। ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ନିଜ ରେଜଲ୍ଟର ବୋଝକୁ ଭୁଲିବା ପାଇଁ 5 ଜଣ ସାଙ୍ଗ ସ୍ଥିର କଲେ ସେହି ସମୟରେ ରିଲିଜ୍ ହୋଇଥିବା ଫିଲ୍ମ ଜନ୍ନତ ଦେଖିବା ପାଇଁ। ସମସ୍ତଙ୍କ ମନରେ ଛାପ ସୃଷ୍ଟି କରିଥିବା ସେହି ଫିଲ୍ମର ପ୍ରତିଟି ମୁହୂର୍ତ୍ତକୁ ବାଣ୍ଟିବା ପାଇଁ ବହୁ ଖୁସିରେ ପଲକ ଫୋନ୍ କରିଥିଲା ବିଜୟକୁ। ଚାଲନ୍ତୁ ଆଗକୁ ଶୁଣିନେବା। ବିଜୟ କଥା ଶୁଣି ପ୍ରତିଉତ୍ତର ଦେଇ ପଲକ, ତମେ ନିଜେ କହିଲ ଭାଉଜ କହିବି ନାହିଁ ଯଦି ଆଉ କ'ଣ କହିବି? ତମେ ନାଁ ବି କହୁନ। ନାଁ ଜାଣିଥିଲେ ସିନା ତା ନାମ ଧରି ଡାକିଥାନ୍ତି। ସେତିକି ବି ତମେ କରୁନ। ମୋତେ କହିଲ, ସେ କ'ଣ ଅନାମିକା ନାଁ ତାର ନାହିଁ? ଚିଡ଼ିକରି ବିଜୟ, ହଁ ସେ ଅନାମିକା। ତମେ ତାକୁ ଅନାମିକା ଡାକ ପଛେ ଭାଉଜ ଡାକିବ ନାହିଁ। ଚିଡ଼ା ଲାଗୁଛି ଏହି ଭାଉଜ ଶବ୍ଦରୁ। ପଲକ, ଆଜ୍ଞା ଠିକ୍ ଅଛି, ଆଉ ଡାକିବି ନାହିଁ ଆମ ଅନାମିକାର ଲଭର। କିନ୍ତୁ ତମେ କ'ଣ ପାଇଁ ନାମ କହୁନ? ବିଜୟ, ସମୟ ଆସିଲେ ସବୁ କହିବି, କିନ୍ତୁ ଏବେ ପାଇଁ ଜାଣ ସେ ଆମ କଲେଜରେ। ହଉ ସେ କଥା ଛାଡ଼ ସବୁ, ତମେ କହିଲ ତମକୁ କେମିତି ଲାଗିଲା ଏହି ଗୀତ? ପଲକ, ମୋତେ ତ ବହୁତ ବହୁତ ଭଲ ଲାଗିଲା। କିନ୍ତୁ ତମେ କୁହ, ତମେ କ'ଣ ପାଇଁ ରଖିଛ? ମୋତେ ତ ଲାଗୁଛି ତମେ ରଖିଛ ତମର ସେଇ ଅନାମିକା ପାଇଁ। ହସିକରି ବିଜୟ, ତମେ ବି ନା ଆଉ ହେବ ନାହିଁ। କ'ଣ କ'ଣ ସବୁ ଭାବି ହେଉଛ ତା କେବଳ ତମକୁ ଜଣା। ଯାହା ବୁଝୁଛ ବୁଝ, ମୁଁ କ'ଣ କରିପାରିବି କିଛି। ପଲକ, ତାହେଲେ ସତ ଜଣାପଡ଼ିଗଲା, ତମେ ତମ ଗାର୍ଲଫ୍ରେଣ୍ଡ ପାଇଁ ରଖିଛ। ତମେ ଏହି ଗୀତ ମାଧ୍ୟମରେ କହିବାକୁ ଚାହୁଁଛ ତମ ମନର କଥା, ଠିକ୍ ନା? ହସିକରି ବିଜୟ, ତମେ କେତେ ବୁଝିପାରୁଛ, ଜାଣିପାରୁଛ ସେତିକି ମୁଁ ବି ଜାଣିପାରୁନାହିଁ। କି ଚିନ୍ତାଧାରା ତମର, ଆଉ ତମର ଅନୁମାନ ସମ୍ପୂର୍ଣ୍ଣ ଭାବରେ ଠିକ୍ ମଧ୍ୟ। ତାକୁ ମୋ ମନର କଥା କହିବା ପାଇଁ ଏହି ଗୀତ ରଖିଛି ଆଉ କହିବାକୁ ଚାହୁଁଛି, ଜରା ସି ଦିଲ୍ ମେଁ ଦେ ଜଗା ତୁ, ଜରା ସା ଅପନା ଲେ ବନା। ହସିକରି ପଲକ, ୱାଃ ୱାଃ, କି ଗୀତ ଗାଉଛ, ମନ ଖୁସି କରିଦେଲ। ମୋ ସାମ୍ନାରେ ଗାଇଲେ କ'ଣ ମୁଁ ଯାଇ ତମ ଗାର୍ଲଫ୍ରେଣ୍ଡକୁ ନେଇ ଆସିବି? ତମେ ତାକୁ କୁହ କିଛି ଭିନ୍ନ ଅନ୍ଦାଜରେ। ମୁଁ ଗୋଟିଏ ଆଇଡ଼ିଆ ଦେବି, ନେବ କି? ଖୁସିରେ ବିଜୟ, ହଁ ଦିଅ। ପଲକ, ତମେ ଆଉ ତମ ମନର କଥା ନିଜ ମନ ଭିତରେ ନ ରଖି ତାକୁ କହିଦିଅ। ଲାଲ ଗୋଲାପ ଫୁଲ ସମସ୍ତଙ୍କୁ ପସନ୍ଦ, ତାକୁ ମଧ୍ୟ ପସନ୍ଦ ଥିବ। ଗୋଟିଏ ଲାଲ ଗୋଲାପ ଫୁଲ ନେଇ ଏକାନ୍ତ ସ୍ଥାନକୁ ଡାକି ଗୋଟିଏ ଗୋଡ଼ରେ ଆଣ୍ଠେଇ ପଡ଼ି କୁହ, ଜରା ସି ଦିଲ୍ ମେଁ ଦେ ଜଗା ତୁ, ଜରା ସା ଅପନା ଲେ ବନା। ତାପରେ ସେ ପୂରା ଖୁସ୍। ସେ ବି ଗୋଲାପ ଫୁଲଟିକୁ ନେଇ କରି କହିବ, ମେଁ ଚାହୁଁ ତୁଝକୋ ମେରି ଜାନ୍ ବେପନାହ। ହସିକରି ବିଜୟ, ୱାଓ, କି ଇମାଜିନେସନ୍ ତମର, ମାନିବାକୁ ପଡ଼ିବ ତମକୁ। ପଲକ, ମୋ ଇମାଜିନେସନକୁ ତମେ ସତ୍ୟ କର। ଆଇଡ଼ିଆ ଦେବା କଥା ଦେଇଦେଲି, ତମେ ତାକୁ କାମରେ ଲଗେଇବ କି ନାହିଁ ତମକୁ ଜଣା। ବିଜୟ, ହଉ ଆଜ୍ଞା, ତମ କଥା ରଖିଲି। ଏବେ ତ କହିପାରିବି ନାହିଁ, କିନ୍ତୁ ସମୟ ଆସିଲେ ତମେ ଯେମିତି କହିଲ ସେମିତି ହିଁ କହିବି। ଖୁସି ହେଇଯାଇ ପଲକ, Good bye, good boy. ବିଜୟ, ତମେ ଗୋଟିଏ କଥା କୁହ, ତମକୁ ଯଦି ଏମିତି କିଏ ପ୍ରପୋଜ କଲା କ'ଣ କରିବ? ବହୁତ ଜୋର ହସିକରି ପଲକ, ଭଲ ପ୍ରଶ୍ନ ପଚାରିଲ। ପ୍ରଥମତଃ ମୋର ରାଗ ବିଷୟରେ ପ୍ରତିଟି ପିଲା ଅବଗତ କଲେଜରେ। ମୋତେ ଲାଗୁନାହିଁ ସେହି ରାଗକୁ ଦେଖି କିଏ ସାହସ କରିବ ମୋତେ ପ୍ରପୋଜ କରିବା ପାଇଁ। ଆଉ ଦ୍ୱିତୀୟତଃ ହେଉଛି ନା ମୁଁ ବିଶ୍ୱ ସୁନ୍ଦରୀ ଯେ ମୋତେ ପ୍ରପୋଜ କରିବା ପାଇଁ ପୁଅମାନେ ମରିଯିବେ। ବିଜୟ, ଆଚ୍ଛା, ତାହେଲେ ଏମିତି କଥା? ପଲକ, ହଁ ଏମିତି କଥା। ବିଜୟ, ଯଦି ସବୁକିଛି ଭୁଲି କିଏ ପ୍ରପୋଜ କଲା ତାହେଲେ କ'ଣ କରିବ? ପଲକ, କ'ଣ ଆଉ କରିବି, ଗୋଟିଏ ଶକ୍ତ ଚାପୁଡ଼ା ଦେଇ ମନା କରିଦେବି। କିଛି ନ କହି ଚାଲି ଆସିଲେ ସେ ଭାବିବ ବୋଧେ ମୋତେ ମନରେ କିଛି ଅଛି ବୋଲି। ମୂଳରୁ କଥା ଶେଷ କରିଦେଲେ କାମ ଖତମ। ଆଉ ଏମିତିରେ କିଏ ସେ ପ୍ରେମ ଝାମେଲାରେ ପଶିବ, କିଛି ମିଳିବ ନାହିଁ ଦୁଃଖ ବ୍ୟତୀତ। ମୋ ପ୍ରେମ କାହାଣୀ କଥା ଛାଡ଼, ତମ କଥା କୁହ। ବିଜୟ, କ'ଣ ଆଉ କହିବି? ପଲକ, ହଉ ତମେ ଯାଅ କ'ଣ କରିବ, ମୁଁ ଯାଉଛି ଶୋଇବାକୁ। ବିଜୟ, ଠିକ୍ ଅଛି, ରଖୁଛି, ବାଏ। ପଲକ, ବାଏ ଅନାମିକା ଲଭର।
ହସିକରି ଫୋନ୍ ରଖିଦେଲା ବିଜୟ। ପଲକ ଦିନସାରା ଶୋଇ ନଥିବାରୁ ଶୋଇବାକୁ ଚାଲିଗଲା। ଏପଟରେ ବିଜୟ ଆଖିରେ ନାହିଁ ନିଦ। ବହୁତ ଖୁସି ଥିଲା ସେ ପଲକ ସହ ଏତେ ଫ୍ରି ହେଇ କଥା ହେଇଥିବାରୁ। ତା ମନର କଥା ଇନଡାଇରେକ୍ଟ ଭାବେ କହିଥିଲେ ପଛେ ବୁଝିପାରି ନଥିଲା ପଲକ। ସେଥିପାଇଁ ମନ ଦୁଃଖ ଥିଲେ ବି ମନରେ ଅସରନ୍ତି ଖୁସିର ଲହଡ଼ି। କାରଣଟା ଥିଲା ପ୍ରଥମ ଥର ଭାବେ କହି ପାରିଥିଲା ନିଜ ଦୁଃଖୟର କଥା, ନିଜ ହୃଦୟର କଥା। କହି ପାରିଥିଲା ପଲକ ତାର ହୃଦୟରେ। କିନ୍ତୁ ସେହି ଅବୁଝା ଅମାନିଆ ପ୍ରେମିକା ତାର ବୁଝିନାହିଁ ଅଙ୍କାବଙ୍କା କଥା। ତା ମନରେ ବସା ବାନ୍ଧିଯାଇଛି ଯେ ବିଜୟର ଅଛି ଗାର୍ଲଫ୍ରେଣ୍ଡ। ସେଥିପାଇଁ ତ ନିଜ କଥା ସେ କେବେ ଭାବିନାହିଁ କି ତିଳେମାତ୍ର ଚିନ୍ତା କରିନାହିଁ। ସୁହାନୀର ଭାଇ ଭାବେ ଆରମ୍ଭ ହେଇଥିବା ବନ୍ଧୁତା ଏବେ ଭଲ ବନ୍ଧୁତା ଭାବେ ପରିଣତ। ସେହି ବନ୍ଧୁତାରେ ବାନ୍ଧି ହୋଇଥିଲା ତାର ଅବୁଝା, ଅମାନିଆ କେବଳ ନୁହେଁ ବରଂ ବଡ଼ ଓଳି ପ୍ରେମିକାର କାହାଣୀ। ସେହି ଓଳି ପ୍ରେମିକା ତାର ଜାଣିପାରି ନଥିଲା ନିଜ ପସନ୍ଦର ଗୀତ କହିବା ପରେ ବିଜୟ ସେହି ଗୀତକୁ ରିଙ୍ଗଟୋନ୍ କରି ଶୁଣେଇଲେ କି ବୁଝିପାରିନାହିଁ ବିଜୟ କରିଛି କେବଳ ତାରି ପାଇଁ। ବାଲାନ୍ସ ନାହିଁର ବାହାନାକୁ ସତ୍ୟ ବୁଝିଛି ସେ। ଶେଷରେ ପରାମର୍ଶ ଦେଇକରି କହିଛି କେମିତି ପ୍ରପୋଜ କରିବ ନିଜ ଗାର୍ଲଫ୍ରେଣ୍ଡକୁ। ପ୍ରେମକୁ ଘୃଣ୍ୟ ନ କଲେ ବି ନିଜେ କଣ ପାଇଁ ଏହି ପ୍ରେମ କରିବାକୁ ଭୟ କରେ ଜଣାନାହିଁ ତାକୁ। କିନ୍ତୁ ଯାହା ହେଉ ପଛେ ସେହି ସବୁ ଭିତରେ ବହୁତ ଖୁସି ଥିଲା ବିଜୟ। କହି ପାରିଥିଲା ପଲକକୁ ଜରାସି ଦିଲ୍ ମେଁ ଦେ ଜଗା ତୁ। ଆଜି ଏତିକି କହି ରହିଯାଇଛି ସିନା ସମୟ ଆସିଲେ କହିବ, I love you Palak. ସେହି ଦିନ ଅପେକ୍ଷାରେ ଖୁସିରେ ନାଚି ଉଠୁଥିଲା ମନ, କିନ୍ତୁ ଦେଖେଇ ପାରୁନଥିଲା ସେହି ଖୁସି କାହାକୁ। ଯେତେ ହେଲେ ପୁଅ ସେ, କେମିତି ଦେଖେଇ ପାରିବ ନିଜର ଅନୁଭବ। ସେଥିପାଇଁ ତ ଇୟରଫୋନ୍ କାନରେ ଦେଇ ବହୁତ ଜୋରରେ ଗୀତ ଶୁଣିବା ସହ ନିଜେ କର୍କଶ ସ୍ୱରରେ ଗାଇ ଚାଲୁଥିଲା ଗୀତ ନିଜ ରୁମରେ, ଜରାସି ଦିଲ୍ ମେଁ ଦେ ଜଗା ତୁ। ସେହି ଖୁସି ଭିତରେ ବିତିଯାଇଛି ଦିନ। ଦିନ ବିତିବା ସହ ବିତିଛି ବି ମାସ। ଆଉ ସେହି ମାସ ବିତି ଶେଷ ହେଇଯାଇଛି 4 ମାସ। ବିଗତ 4 ମାସ ଭିତରେ ବହୁତ କିଛି ଘଟିଯାଇଛି ସମସ୍ତଙ୍କ ଜୀବନରେ। ଶେଷ ହେଇଯାଇଛି ଦ୍ୱିତୀୟ ସେମିଷ୍ଟର ସହ ଗୋଟିଏ ବର୍ଷ ଇଞ୍ଜିନିୟରିଂ ଜୀବନୀ। ବହୁତ କିଛି ଭଲ ନଥିଲେ ବି ବହୁତ କିଛି ଖରାପ ନଥିଲା ପଲକ ଜୀବନରେ। କିନ୍ତୁ ମିଳିଯାଇଛି ତାକୁ ଭଲ ବନ୍ଧୁଗଣ। ବର୍ତ୍ତମାନ ସମୟରେ ପଲକ, ସୁହାନୀ, ଅଙ୍କିତା, ଅର୍ପିତା ଏହି ଚାରି ବନ୍ଧୁ ଥିଲେ ଏକ। ବବିତା ସହ ମିଶିକରି ରହୁଥିଲେ। ମସ୍ତି ମଜାକ କରୁଥିଲେ ବି ସେମାନଙ୍କ ଚିନ୍ତାଧାରା ସାମଞ୍ଜସ୍ୟ ଖାପ ଖାଉନଥିଲା ବବିତା ସହ। ସେଥିପାଇଁ ତ ସେହି ଚାରିଜଣଙ୍କ ବନ୍ଧୁତା ପାଲଟି ଯାଇଥିଲା ବେଷ୍ଟ ଫ୍ରେଣ୍ଡ। ଉପନ୍ୟାସ ଯଦି ଭଲ ଲାଗୁଛି ତାହେଲେ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।